ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଯେ କି ଏଇଟ୍ ପେ କମିଶନ ରିଲେଟେଡ଼ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆମେ କହିପାରିବା, ଗୋଟେ ଫ୍ୟାକ୍ଟ ଡିସ୍କସନ୍ କରିବା। ତ ମୁଁ ଯେତେବେଳେ ଅଫିସ୍ ଯାଏ, ମୋତେ ଆମର ବହୁତ ଷ୍ଟାଫ୍ ପଚାରନ୍ତି ଯେ କି ଏରିଅର କେତେ ଟଙ୍କା ମିଳିବ, ଏରିଅର କେତେ ଟଙ୍କା ମିଳିବ। ତ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଥିବ, ଯେତେବେଳେ ଏଇଟ୍ ପେ କମିଶନ ଇମ୍ପ୍ଲିମେଣ୍ଟ ହେବ ତ ସମସ୍ତେ ଉତ୍ସାହର ସହିତ ଅଛନ୍ତି, ଡିଲେ ତ ଅବଭିୟସଲି ହେବ, ବଟ୍ ଏରିଅର କେତେ ଟଙ୍କା ମିଳିବ। ତେଣୁ ଏ ବିଷୟରେ ମୁଁ ଗୋଟେ ଫ୍ୟାକ୍ଟ ବେସିସ୍ ଭିଡ଼ିଓ ବନେଇଦେବି। ସେମିତି ନୁହେଁ ଯେ ମୁଁ ଆପଣଙ୍କୁ 10 ଲକ୍ଷ କହିବି, 12 ଲକ୍ଷ କହିବି, 8 ଲକ୍ଷ କହିବି, 10 ଲକ୍ଷ କହିବି। ତ ଯାହା ମୁଁ ଆପଣଙ୍କୁ ଗୋଟେ ଡାଟା ଦେବି, ସିଏ ହେଉଛି ଆପଣଙ୍କର ମିନିମମ୍। ତା ମାନେ ସେତିକିରୁ ଆଉ କମ୍ ମିଳିବନି। ଆପଣଙ୍କର ଯଦି ଫିଟମେଣ୍ଟ ଫ୍ୟାକ୍ଟର ଅଧିକ ବଢ଼େ, ତାହେଲେ ସେଇଟା ଆପଣଙ୍କର ଅଧିକ ହେଇଯିବ। ତ ମୁଁ ସେଇଟା ଗୋଟେ ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର ନେଇଛି, ଯେଉଁଥିରେ କି ଆପଣଙ୍କର ଗୋଟେ କାଲକୁଲେଟ୍ କରିବା ଯେ କି କେତେ ଆପଣଙ୍କର ଏରିଅର ମିଳିବ। ତ ଭିଡ଼ିଓକୁ ଆମେ ପୁରା ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି ଏବଂ ଭିଡ଼ିଓକୁ ତ ସମସ୍ତେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ କି ଚ୍ୟାନେଲକୁ ଏବେ ହିଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଯେତେ ଆମର ଅଡ଼ିଏନ୍ସ ଦେଖୁଛନ୍ତି, ମାତ୍ର 82% ଯିଏକି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା। ତାହେଲେ ଆସନ୍ତୁ ଦେଖିବା ଆମେ କେମିତି ଆପଣଙ୍କର ଏରିଅର କାଲକୁଲେଟ୍ କରାଯାଏ। ତ ଫିଟମେଣ୍ଟ ଫ୍ୟାକ୍ଟର ମୁଁ ଆପଣଙ୍କୁ ମିନିମମ୍ ନେଇଛି, ଆପଣଙ୍କର 2 ନେଇଛି। ମିନିମମ୍ ଆପଣଙ୍କର ନେଇଛି ମୁଁ 2, ଯେ କି ଏଇ 2ରେ ହିଁ କେମିତି କାଲକୁଲେଟ୍ କରାଯିବ। ତ ଯଦି ଆମେ ଦେଖିବା, କାହିଁକିନା ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର 2.64 ହେଇପାରେ, 2.87 ହେଇପାରେ, 3 ପଏଣ୍ଟ ହେଇପାରେ। ତ ଯେତେ ଅଧିକ ଫିଟମେଣ୍ଟ ଫ୍ୟାକ୍ଟର ହେବ, ସେଇ ହିସାବରେ ଆପଣଙ୍କର ଅଧିକ ଏରିଅର ମିଳିବ। ତ ଏରିଅର ଆପଣଙ୍କର କେତେ ଦିନର ମିଳିବ? ତ ଏରିଅର ଆପଣଙ୍କର ମିନିମମ୍ ଯଦି ଆମେ ଦେଖିବା, 20 ମାସର ମିଳିବ। କାହିଁକିନା ଆପଣଙ୍କର ଯେଉଁ ଇମ୍ପ୍ଲିମେଣ୍ଟ ହଉ ହଉ ପାଖାପାଖି ଆପଣଙ୍କର 2000 ଯଦି ଆମେ ଦେଖିବା 27 ଲାଷ୍ଟ ହେଇଯିବ, ଯଦି 2027 ଲାଷ୍ଟ ହେଇଯିବ ବା 2028 ଫାଷ୍ଟ ହେଇଯିବ। ତ ସେଇ ହିସାବରେ ମୁଁ 20 ମାସ ନେଇଛି, ଯେ କି 20 ମାସର ଆପଣଙ୍କର କ'ଣ ମିଳିବ ନା ଏରିଅର ମିଳିବ 20 ମାସର। ପ୍ରଥମେ ଆମେ ଦେଖିବା ଫିଟମେଣ୍ଟ ଫ୍ୟାକ୍ଟର କେତେ ନେଇଛି। ଯଦି ଏଇଟ୍ ପେ କମିଶନରେ ଆପଣଙ୍କର 2 ହୁଏ, ତାହେଲେ ଆପଣଙ୍କର ଯେଉଁ ଲେଭେଲ୍ 1 ସାଲାରୀ ଅଛି, ଯାହାର ଆପଣଙ୍କର ଯେଉଁ ମିନିମମ୍ ସାଲାରୀ ବର୍ତ୍ତମାନ ପାଇଁ ଅଛି 18,000, ଯେତେବେଳେ ଫିଟମେଣ୍ଟ ଫ୍ୟାକ୍ଟର 2 ହେଇଯିବ, ସେଇଟା ଏଇଟ୍ ପେ କମିଶନରେ 36,000 ହେଇଯିବ। କିନ୍ତୁ 18,000 ତାଙ୍କୁ ବର୍ତ୍ତମାନ କେତେ ଦରମା ମିଳୁଛି ନା ବର୍ତ୍ତମାନ ମିଳିବ 28,800। କେମିତି ନା 18,000 ହେଉଛି ବେସିକ୍ ପେ, 18,000 ହେଉଛି ବେସିକ୍ ପେ, ତା ସହିତ ହେଉଛି ଆପଣଙ୍କର 60% ଡିଏ। ତ ଆପଣଙ୍କର 28,800 ମିଳୁଛି। କିନ୍ତୁ ଯେତେବେଳେ ଆପଣଙ୍କର ଏଇଟ୍ ପେ କମିଶନ ହେବ, ସେତେବେଳେ ଡିଏ ଜିରୋ ହୋଇଯିବ। ତାମାନେ 36,000 ଆପଣଙ୍କର ମିଳିବ। ଆଉ ମାଇନସ୍ କେତେ ଅଧିକା ଆପଣଙ୍କୁ ମିଳିବ ନା 7,200 ଟଙ୍କା ଲେଖା ମିଳୁଥିବ ଅଧିକା। ତ ସେମିତି କେତେ ଦିନର ଆପଣଙ୍କର ଏରିଅର ପାଇବେ? 20 ମାସର, ମାନେ 20 ଗୁଣନ 7,200, ତାହେଲେ 1,44,000 ଆପଣଙ୍କର ମିନିମମ୍ ଏରିଅର ମିଳିବ 20 ମାସ। ଯଦି ଆପଣଙ୍କର 2 ବର୍ଷରୁ ଅଧିକ ହେଲା, ସେମିତି ଆପଣ ମଲ୍ଟିପ୍ଲାଏ କରିଦେବେ 24। ତ ଇଏ ହେଉଛି ଆପଣଙ୍କର କେତେ ନା ମିନିମମ୍ ଆମେ ଫିଟମେଣ୍ଟ ଫ୍ୟାକ୍ଟର 2 ନେଇଛେ। ମୁଁ ଅଧିକ 3 ନେଇଥିଲେ ସେଇଟା ଭ୍ୟାଲ୍ୟୁ ଅଧିକ ଆସିଯିବ। 3 ଯଦି ମୁଁ ନେବି, ଭ୍ୟାଲ୍ୟୁ ଅଧିକ ହେଇଯିବ। କିନ୍ତୁ ଆପଣମାନେ ମାନି ନିଅନ୍ତୁ ଯେ କି ଆପଣଙ୍କର ଯଦି 20 ମାସର ଏରିଅର ଦେଖିବା, 1,44,000। ସେମିତି ଆମେ ଦେଖିବା ଲେବୁଲ୍ 2ର ଯେଉଁ ବେସିକ୍ ପେ ଅଛି, ଲେବୁଲ୍ 2ର ହେଉଛି ଆପଣଙ୍କର 19,900। 19,900, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପେ ସ୍କେଲ୍ କଥା କହୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେଇଟା ଆପଣଙ୍କର ଟିକେ ଭ୍ୟାରି କରିବ। ଆଉ 19,900ର ଯଦି ଆମେ ଦେଖିବା ବେସିକ୍ ପେ ପ୍ଲସ୍ ଡିଏ କେତେ ମିଳିବ ନା ବର୍ତ୍ତମାନ ଆପଣଙ୍କର ବେସିକ୍ ପେ ପ୍ଲସ୍ ଡିଏ ଯଦି ଆମେ 60% ନେବା, 60%, କାହିଁକିନା 2% ଆପଣଙ୍କର ଇମ୍ପ୍ଲିମେଣ୍ଟ ହେବ, ତାହେଲେ 31,840। ତାହେଲେ ଆପଣଙ୍କୁ କେତେ ଅଧିକା ମିଳିବ ନା 7,960 ଟଙ୍କା ମାଇନସ୍ କରିଦେବା 7,960। ତା ଦେହରେ ମୁଁ 20 ମାସର ଡିଏ, 20 ମାସର ଏରିଅର ମୁଁ କ'ଣ କରିଦେଲି? ମଲ୍ଟିପ୍ଲାଏ କରିଦେଲି। ତ ଏଇଟା ଆପଣଙ୍କର 24 ମାସ ବି ହେଇପାରେ, କାହିଁକିନା ଯାହାହେଲେ ଇମ୍ପ୍ଲିମେଣ୍ଟ ହଉ ହଉ ଆପଣଙ୍କ 2028, 2028 ହେଲେ ଆପଣଙ୍କର ପୁରା 26, 27, ପାଖାପାଖି 24 ମାସ। 24 ମାସର ଯଦି ହେବ, ଆପଣ 24 ମଲ୍ଟିପ୍ଲାଏ କରିଦେବେ। କିନ୍ତୁ ମୁଁ 20 ନେଇଛି, ତାହେଲେ ଆପଣଙ୍କର କେତେ ହେଇଯିବ ନା 1,59,200 ଟଙ୍କା, ଯଦି ଆପଣଙ୍କର ଲେବୁଲ୍ 2 ହେଲା। ସେମିତି ଆପଣଙ୍କର ଲେବୁଲ୍ 6 ଯଦି ଆମେ ଦେଖିବା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେବୁଲ୍ 9, RI, ARI, ଅମିନ, ସରି, RI, ICDS officer, ଆପଣଙ୍କର ଯେଉଁ ଏସ୍ଏସ୍ସିର ଯେଉଁ 4200 ଗ୍ରେଡ୍ ପେ ଅଛି, ସେଇମାନଙ୍କର ଯେଉଁଟା ଲେବୁଲ୍ 9, ତ ତାଙ୍କର 35,400 ବର୍ତ୍ତମାନ ପାଇଁ ଅଛି। ଆପଣଙ୍କର ବେସିକ୍ ଡିଏ କେତେ ମିଳିବ ନା 56,640 ଟଙ୍କା ମିଳୁଥିବ। ଯଦି 35,400 ଦେଖିବା, ତାହେଲେ ତାଙ୍କର ଫିଟମେଣ୍ଟ ଫ୍ୟାକ୍ଟର 2 ମଲ୍ଟିପ୍ଲାଏ କଲେ 70,800 ହେଇଯିବ। 70,800ରେ ତାହେଲେ ଏକ୍ସଟ୍ରା କେତେ ଟଙ୍କା ମିଳିବ ଯେଉଁ ଆପଣଙ୍କର ବଢ଼ିକି ନା 14,140 ଟଙ୍କା ମିଳିବ। କେତେ ମାସର? 20 ମାସର। 2,83,200 ଟଙ୍କା ଆପଣଙ୍କର ମିଳିବ ଯଦି ଆପଣଙ୍କର ଲେବୁଲ୍ 6 ଅଛନ୍ତି। ଯଦି ଆମେ ଦେଖିବା ଲେବୁଲ୍ 7, ତାମାନେ ଯାହାର 4600 ଗ୍ରେଡ୍ ପେ ଅଛି, ତାଙ୍କର ବେସିକ୍ ପେ ହେଉଛି ଆପଣଙ୍କର 44,900 ଟଙ୍କା। ଆଉ 44,900 ଟଙ୍କାରେ ବର୍ତ୍ତମାନ ବେସିକ୍ ଡିଏ କେତେ ଟଙ୍କା ମିଳୁଥିବ? 71,840 ଟଙ୍କା। ଆଉ ଯଦି ଆମେ ଦେଖିବା ତା ଦେହରେ ଫିଟମେଣ୍ଟ ଫ୍ୟାକ୍ଟର ବା ଏଇଟ୍ ପେ କମିଶନର ବେସିକ୍ କେତେ ହେଇଯାଇଥିବ? 89,800 ଟଙ୍କା। ତାହେଲେ କେତେ ଟଙ୍କା ବଢ଼ିଲା? 17,960 ଟଙ୍କା ଆପଣଙ୍କର ବଢ଼ିଲା। କେତେ ମାସର ଏରିଅର ମିଳିବ? 20 ମାସର। ତା ମାନେ 3,59,200 ଟଙ୍କା ମିଳିବ। ତା ମାନେ ଏଇଠି ଆପଣମାନେ ଜାଣିଲେ ଯେ କି ଯେତେ ଆପଣଙ୍କର ଲେବୁଲ୍ ଅଧିକା ହେବ, ସେତେ ଅଧିକା ଏରିଅର ମିଳିବ। ଯେତେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ହେବ, ସେତେ ଅଧିକା ଏରିଅର ମିଳିବ। ଯେତେ ଆପଣଙ୍କର ଡିଲେ ହେବ, ସେତେ ଅଧିକା ଏରିଅର ମିଳିବ। ଯଦି ଆମେ ଦେଖିବା ଆମର ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁଠାରୁ ହାଇଏଷ୍ଟ ସାଲାରୀ ସ୍କେଲ୍ ଅଛି ଲେବୁଲ୍ 18। ଲେବୁଲ୍ 18ର ଆପଣଙ୍କର ବର୍ତ୍ତମାନ ବେସିକ୍ ପେ ଅଛି 2.5 ଲକ୍ଷ। 2.5 ଲକ୍ଷ ହେଉଛି ଆପଣଙ୍କର ଲେବୁଲ୍ 18ର। ତାର ବେସିକ୍ ପ୍ଲସ୍ ଡିଏ କେତେ ଟଙ୍କା ମିଳୁଥିବ? ବେସିକ୍ ପ୍ଲସ୍ ଡିଏ ମିଳୁଥିବ 4 ଲକ୍ଷ ଟଙ୍କା। ଆଉ ଯେତେବେଳେ ତାଙ୍କର ଏଇଟ୍ ପେ କମିଶନ ହେବ, ଯଦି ଫିଟମେଣ୍ଟ ଫ୍ୟାକ୍ଟର ମୁଁ 2 ନେବି, ତାହେଲେ 5 ଲକ୍ଷ ଟଙ୍କା ଆପଣଙ୍କର ବେସିକ୍ ପେ ହେଇଯିବ। ତାହେଲେ ବେସିକ୍ ପେ 5 ଲକ୍ଷ ଟଙ୍କା ହେଲା। ବେସିକ୍ ଆଉ ଡିଏ ବର୍ତ୍ତମାନ ମିଳୁଛି 4 ଲକ୍ଷ ଟଙ୍କା। ତାହେଲେ ଅଧିକ କେତେ ଟଙ୍କା ମିଳିବ ନା 1 ଲକ୍ଷ ଟଙ୍କା ଆପଣଙ୍କର ଅଧିକ ମିଳିବ। କେତେ ମାସର ଏରିଅର ନା 20 ମାସର। ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିଯିବ ନା 20 ଲକ୍ଷ ଟଙ୍କାର ଏରିଅର ମିଳିଯିବ। ଯଦି ସେଟା 24 ମାସ ପାଇଁ ହେବ, 24 ଲକ୍ଷ ଟଙ୍କା ମିଳିବ। ଯଦି ସେଟା ଆପଣଙ୍କ ଫିଟମେଣ୍ଟ ଫ୍ୟାକ୍ଟର 3 ହେଇଯାଏ, ତା ସେଇ ହିସାବରେ ବି ଆପଣଙ୍କର ଅଧିକ ଏରିଅର ମିଳିବ। ତେଣୁ ଏରିଅର ଯେଉଁ ମିଳିବ କାହା ଉପରେ ଡିପେଣ୍ଡ କରେ ନା କେତେ ଫିଟମେଣ୍ଟ ଫ୍ୟାକ୍ଟର, କେତେ ଆପଣଙ୍କର ତାପରେ କେତେ ଡିଲେ ହେଉଛି, ଆଉ ଲେବୁଲ୍ ଯେଉଁ ଅଛି, ଲେବୁଲ୍ ଅନୁସାରେ ମଧ୍ୟ ଆପଣଙ୍କର ମିଳିବ କ'ଣ ଏରିଅର। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ତେଣୁ ବହୁତ ଆମର ଷ୍ଟାଫ୍ ପଚାରୁଥିଲେ, ସେମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି। ତେଣୁ ସମସ୍ତେ ଆଶା କରୁଛି ମାନେ ବୁଝିପାରୁଥିବେ। ଯଦି ଆପଣମାନେ ଭିଡ଼ିଓ ପର୍ଯ୍ୟନ୍ତ ଭଲ ଲାଗିଛି, ମିନିମମ୍ ଫ୍ୟାକ୍ଟ କହିଛି ଆପଣଙ୍କୁ, ମ୍ୟାକ୍ସିମମ୍ କହିନି। ଆଠୁ କମ୍ କେବେ ବି ଏରିଅର ମିଳିବନି, ଆଠୁ ବହୁତ ଅଧିକା ମିଳିବ। କିନ୍ତୁ ମୁଁ ମିନିମମ୍ ଫ୍ୟାକ୍ଟ ଆଧାରରେ ହିଁ କହିଦେଇଛି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ପସନ୍ଦ ଆସିଲାଣି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଆଉ ସମସ୍ତେ ଯେଉଁମାନେ ଏମ୍ପ୍ଲୟ ଅଛନ୍ତି, ସେମାନେ ନିଜର କେଉଁ ଲେବୁଲରେ ଅଛନ୍ତି, ବେସିକ୍ ପେ କେତେ ଅଛି, ଆପଣମାନେ କମେଣ୍ଟ କଲେ ତ ମୁଁ ଟିକେ କାଲକୁଲେଟ୍ କରିପାରିବି ଯେ କି ଆପଣଙ୍କୁ କେତେ ମିଳିବ କ'ଣ ନା ଏରିଅର। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।